ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ନଗରପାଳ ରାଜନୀତିରୁ ଏବେ ପରଦା ହଟିଛି। ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଆଜି ଉପନଗରପାଳ ନଗରପାଳର ଚୌକିରେ ବସିଛନ୍ତି। ନୂତନ ଭାବରେ କାର୍ଯ୍ୟଭାରର ଦାୟିତ୍ୱ ଗ୍ରହଣ କରି ଜନସାଧାରଣଙ୍କ ପ୍ରତି ସଦିଚ୍ଛା ଓ ସେବା ମନୋଭାବକୁ ତ୍ୱରାନ୍ୱିତ କରିବେ ବୋଲି କହିଛନ୍ତି। ବ୍ୟାସନଗର ସହରର ସର୍ବାଙ୍ଗୀନ ବିକାଶ କରିବା ନିମନ୍ତେ ଯେଉଁ ସବୁ କାର୍ଯ୍ୟ ଅଟକି ରହିଥିଲା, ତାହା ସବୁ ପୁନଶ୍ଚ କାର୍ଯ୍ୟକ୍ଷମ ହେବ ବୋଲି ଘୋଷଣା କରିଛନ୍ତି।
ଆଗେ ମୋ ସହରବାସୀ ତଥା ମୋ ସମସ୍ତ ବ୍ୟାସନଗର ପୌର ପରିଷଦର କାଉନସିଲରମାନଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ତାଙ୍କର ସାହାଯ୍ୟ ସହଯୋଗରେ ଯେଉଁ ଅନସ୍ଥା ଆମର ଦାଖଲ କରିଥିଲୁ, ସେଥିରେ ସତ୍ୟର ଜୟ ହେଇଛି, ମୋର ଜୟ ହେଇଛି ଏବଂ କାଉନସିଲରମାନଙ୍କର ଜୟ ହେଇଛି। ଆଜି ଯେଉଁ ଦାୟିତ୍ୱ ଜିଲ୍ଲାପାଳଙ୍କ ମାଧ୍ୟମରେ ଯେଉଁ ଅର୍ଡ଼ର ହେଲା, ଆଜି ବିଧିବଦ୍ଧ ଭାବରେ ମୁଁ ବ୍ୟାସନଗର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଛି। ନିଶ୍ଚିତ ଭାବେ ମୁଁ ମୋର ସହରବାସୀ ସମସ୍ତଙ୍କୁ ସାହାଯ୍ୟ ସହଯୋଗ ମାଗିବି ଏବଂ ମୋର ସମସ୍ତ ଷ୍ଟାଫ୍ ଏବଂ ମୋର ସମସ୍ତ କାଉନସିଲରଙ୍କ ସାହାଯ୍ୟ ସହଯୋଗ ନେଇ ଏ ସହର ଯେଉଁ ବିକାଶ ଏବଂ ଉନ୍ନତି ପାଇଁ ଯେତିକି ଉଦ୍ୟମ କରିବା କଥା, ନିଶ୍ଚିତ ଭାବେ ଉଦ୍ୟମ କରି ଏ ସହରକୁ ଏକ ସହର ସୁନ୍ଦର ସହର ରୂପେ ପରିଣତ କରିବି। ସାନିଟେସନ୍ କାମ ଯାହା ମ୍ୟୁନିସିପାଲିଟିର ପ୍ରଥମ କାର୍ଯ୍ୟ ଯେ ସହରକୁ ସହର ସୁନ୍ଦର କରିବା ହେଉଛି ସାନିଟେସନ୍ର କାମ। ସାନିଟେସନ୍ ସେକ୍ସନରେ ମୁଁ ଅଲରେଡ଼ି କାଲି କଥାବାର୍ତ୍ତା ହେଇଛି। ଆଉ ଗୋଟେ ବଡ଼ କଥା, ଯାହା ସହରରେ ସବୁ ଜାଗାରେ ଯେଉଁ ଆଲୋକ, ଯେଉଁ ଆଲୁଅ ଲାଗିଛି, ସେଟା ଅନ୍ଧାର ହେଇକି ଯାଇଛି, ସେଇଟାକୁ ଉଦ୍ୟମ କରାଯିବ ଏବଂ ଯାହା ପଇସା ପଡ଼ି ରହିଛି, ଆମେ ଉଦ୍ୟମ କରିବି ଏବଂ ପ୍ରୟାସ କରିବି ମୋ କାଉନସିଲର ଭାଇମାନଙ୍କୁ ନେଇକି କେମିତି ଯେତେ ଶୀଘ୍ର ସମ୍ପୂର୍ଣ୍ଣ କାର୍ଯ୍ୟ କରି ସହରକୁ ସହର ସୁନ୍ଦର ରୂପେ ପରିଣତ କରିବି।
ନମସ୍କାର, ମୁଁ ମୋନାଲିସା ସାହୁ, ବ୍ୟାସନଗର ମ୍ୟୁନିସିପାଲିଟି 5 ନମ୍ବର ୱାର୍ଡ଼ କାଉନସିଲର। ପ୍ରଥମେ ମୁଁ ଅଧ୍ୟକ୍ଷ ପଦ ଗ୍ରହଣ କରିଥିବା, ଦାୟିତ୍ୱରେ ଥିବା ସୁଭାଷ ଚନ୍ଦ୍ର ମହୋଦୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଆଉ କଂଗ୍ରାଚୁଲେସନ୍ ଜଣାଇବି। ଦାୟିତ୍ୱ ନେଇଛନ୍ତି ଆଉ ଆଶା ବି ଅଛି ଆମର ଯେ ଆଗକୁ ନିଶ୍ଚିନ୍ତ ଆମର ଯାହା ବି ସମସ୍ୟା ଆମେ ଲୋକଙ୍କର ନେଇକି ଆସିଛୁ, ଯେଉଁଟା ସମାଧାନ ହେଇପାରିନି, ଆଗକୁ ଆମେ ନିଶ୍ଚିନ୍ତ ସେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ନମସ୍କାର, ମୁଁ ଶିବାନନ୍ଦ ନାୟକ, କାଉନସିଲର, ୱାର୍ଡ଼ ନମ୍ବର 16, ବ୍ୟାସନଗର ମ୍ୟୁନିସିପାଲିଟି। ଏବେ ବି ଅଛନ୍ତି ଆମ ସହିତ, ଆଗକୁ ବି ଦେଖିବେ। ସହରବାସୀ, ଆପଣଙ୍କ ମାଧ୍ୟମରେ ମୁଁ ଏଇ ବାର୍ତ୍ତା ଦେବି ଯେ ଆମେ ବିଗତ ଦିନରେ ଯେଉଁ ଲଢ଼େଇ କରିଥିଲୁ, ଅନ୍ୟାୟ ଅଧର୍ମ, ଜଣେ ଅରାଜକତା, ଜଣେ ମନମାନି ଚଲାଉଥିଲା, ତାକୁ ତାର ସହର ପ୍ରତି ଗୋଟେ ଭାବ ନଥିଲା, ଗୋଟେ ସହରବାସୀକି ମାନେ ଠିକ୍ସେ ତାଙ୍କର ଅଭିଯୋଗକୁ ଖାତିର କରୁନଥିଲା। ଆଜି ସେ ଫର୍ଦ୍ଦ ଆମେ ନଉଟେଇ ଦେଇଛୁ। ନୂତନ ଅଧ୍ୟକ୍ଷ ଭାବରେ ସୁଭାଷ ଚନ୍ଦ୍ର ବଳକୁ ଆମେ ଆଜି ତାଙ୍କ କାର୍ଯ୍ୟରେ ସେ ଯୋଗ ଦେଇଛନ୍ତି। ନିଶ୍ଚିନ୍ତ ଭାବରେ ସୁଫଳ କରିବୁ। ଆଗାମୀ ଦିନରେ ସହରରେ ଆଲୋକୀକରଣ, ଜଳ ଯୋଗାଣ, ସଫେଇ, ଏସବୁ କାର୍ଯ୍ୟ କେମିତି ସୁଚାରୁ ରୂପେ ତୁଲେଇ ହେବ, ଏ ଆମମାନଙ୍କ ଦାୟିତ୍ୱ, ଆମେ ନିଶ୍ଚିନ୍ତ କରିବୁ।
ତାଙ୍କୁ ପ୍ରଥମେ ନିଶ୍ଚିତ ଭାବରେ ମୁଁ ଆଗେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇବି, ଶୁଭେଚ୍ଛା ଜଣାଇବି। କାହିଁକିନା ବ୍ୟାସନଗର ପୌର ପରିଷଦ ଆମ ବ୍ୟାସନଗର ସହରର ଆଶା, ବିଶ୍ୱାସ ଏବଂ ଭରସାର କେନ୍ଦ୍ରବିନ୍ଦୁ। ବ୍ୟାସନଗର ସହରବାସୀ ଖାଲି ନୁହନ୍ତି, କାଉନସିଲର ମାନେ ମଧ୍ୟ ଯେଉଁଭଳି ଭାବରେ ଅବହେଳିତ ହେଇଥିଲେ, ଅପମାନିତ ହେଇଥିଲେ, ନିଷ୍ପେଷିତ ହେଇଥିଲେ, ସେ ଆଜି ନିଶ୍ଚିତ ଭାବରେ ସମସ୍ତେ ଖୁସି ହେଇଛନ୍ତି। କାରଣ ଆମର ସୁଭାଷ ଚନ୍ଦ୍ର ବଳ, ଯିଏକି ପୂର୍ବତନ ଉପନଗରପାଳ ଥିଲେ ଏବଂ ତାଙ୍କୁ ଆଜି ନିଶ୍ଚିତ ଭାବରେ ବିଧିବଦ୍ଧ ଭାବରେ ଯେଉଁ ଦାୟିତ୍ୱ ମିଳିଛି, ସମସ୍ତଙ୍କର ଆଶା, ଭରସା, ବିଶ୍ୱାସ ଏବଂ ସେ ଜାଣିଛନ୍ତି, ଯେହେତୁ ବିଗତ ବର୍ଷମାନଙ୍କ ଭିତରେ 8 ବର୍ଷ ହେଇଗଲା ସେ କାଉନସିଲ୍ ସହିତ ଜଡ଼ିତ ଅଛନ୍ତି, ମ୍ୟୁନିସିପାଲିଟିର ଯାହା କିଛି କାର୍ଯ୍ୟ ଅଛି ତାକୁ ସେ ନିଶ୍ଚିତ ଭାବରେ ସୁଚାରୁ ରୂପରେ କରିବେ। କାଉନସିଲରମାନଙ୍କୁ କେମିତି ସାଙ୍ଗରେ ରଖାଯାଇପାରିବ, ସେଇଟା ସେ ଭଲ ଭାବରେ ଜାଣିଛନ୍ତି। କାରଣ ଯେଉଁ ଆଜି ମହିଳା କାଉନସିଲର ମାନେ ଅଛନ୍ତି, ଯେଉଁମାନେ ସମସ୍ତେ ଜଣେ ଜଣେ ଶିକ୍ଷିତା ଏବଂ ଜଣେ ଜଣେ ଉପଯୁକ୍ତ ମାନେ ଜ୍ଞାନ ତାଙ୍କ ପାଖରେ ଅଛି, କେମିତି ଜନସାଧାରଣଙ୍କ ସେବା କରାଯାଇପାରିବ, ମ୍ୟୁନିସିପାଲିଟିର ଯାହା କିଛି ସମସ୍ୟା ରହିଛି ତାକୁ ସେ ସୁଚାରୁ ରୂପେ କେମିତି ତୁଲେଇ ପାରିବେ, ସେମାନଙ୍କ ପାଖରେ ମଧ୍ୟ ଯଥେଷ୍ଟ ଅଭିଜ୍ଞତା ରହିଛି। ତେଣୁ ସେ ସହଯୋଗ କରିବେ ନଗରପାଳଙ୍କୁ, ଯେ ନଗରପାଳ ଦାୟିତ୍ୱରେ ରହିଲେ, ଅଧ୍ୟକ୍ଷ ଦାୟିତ୍ୱରେ ରହିଲେ ସୁଭାଷ ବଳଙ୍କୁ। ଯେତେ ଦିନ ସେ ଦାୟିତ୍ୱରେ ରହିବେ, ଯାହା ଆଜି କାଲିଠୁ ଆପଣ ଦେଖୁଥିବେ ସହରବାସୀ କେମିତି ମାନେ।
ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।